ମୋ ପୁଅର 27 ବର୍ଷର ଅଭିଜ୍ଞତା। ମାଲଗାଡ଼ି ଲୋକାଲଠୁ ଆରମ୍ଭ କରି ଏକ୍ସପ୍ରେସ୍ ଟ୍ରେନ୍ ଯାଏଁ ସବୁ ଚଳାଇଛି। ସେ କେବେ ଭୁଲ କରିପାରିବ ନାହିଁ। ଷ୍ଟେସନ ମାଷ୍ଟରଙ୍କର ଭୁଲ। ଯେଉଁମାନେ ସିଗ୍ନାଲ ଦାୟିତ୍ୱରେ ଥିଲେ ସେମାନେ ଏହି ତ୍ରୁଟି କରିଥାଇ ପାରନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କରମଣ୍ଡଳ ଏକ୍ସପ୍ରେସ୍ ଚଳାଉଥିବା ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କ ବାପା ବିଷ୍ଣୁଚରଣ ମହାନ୍ତି। ସେ କହିଛନ୍ତି, ପୁଅ ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି। ଏଭଳି ଭୁଲ ସେ କରିପାରିବ ନାହିଁ। ସିବିଆଇ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ।
କେମିତି ହେଲା ଏତେ ବଡ଼ ଦୁର୍ଘଟଣା? କେଉଁଠି ରହିଲା ତ୍ରୁଟି? ଦୁର୍ଘଟଣା ପାଇଁ କିଏ ଦାୟୀ? ବାହାନଗା ରେଳ ଦୁର୍ଘଟଣାକୁ ସପ୍ତାହେ ପୁରିଲା, ଏଯାଏଁ ଜଣାପଡୁନି ଦୁର୍ଘଟଣାର କାରଣ। କିଭଳି ଶେଷ ମୁହୂର୍ତ୍ତରେ ବଦଳିଗଲା ସିଗ୍ନାଲ, ଘଣ୍ଟା ଚକଟା କରୁଛି ସିବିଆଇ। ସେପଟେ ଜାରି ରହିଛି ବିଭାଗୀୟ ତଦନ୍ତ, ତଥାପି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ତଦନ୍ତକାରୀ ଟିମ୍। ବାହାନଗା ରେଳ ଦୁର୍ଘଟଣାକୁ ନେଇ ସ୍ତବ୍ଧ ସାରା ଦେଶ। ଏଭଳି ସମୟରେ ସାଂଘାତିକ ଅଭିଯୋଗ କରିଛନ୍ତି କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟ ଗୁଣନିଧି ମହାନ୍ତିଙ୍କ ବାପା ବିଷ୍ଣୁଚରଣ ମହାନ୍ତି। କହିଛନ୍ତି, ମୋ ପୁଅର କୌଣସି ତ୍ରୁଟି ନାହିଁ। ଗୁଣନିଧିଙ୍କର 27 ବର୍ଷର ଅଭିଜ୍ଞତା, ସେ କେବେ ତ୍ରୁଟି କରିପାରିବେ ନାହିଁ। ଦୋଷ ଷ୍ଟେସନ ମାଷ୍ଟରଙ୍କର ଥିବ। ଯେଉଁମାନେ ସିଗ୍ନାଲ ଦାୟିତ୍ୱରେ ଥିଲେ ସେମାନଙ୍କ ଅବହେଳାରୁ ଘଟିଛି ଏତେ ବଡ଼ ଦୁର୍ଘଟଣା। ତାଙ୍କ ପୁଅ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି କହିଛନ୍ତି ଗୁଣନିଧି।
ସେ କିଛି ତ୍ରୁଟି କରିନି, କାରଣ ସେ ଗାଡ଼ି ବିଷୟରେ ବହୁତ ଏକ୍ସପିରିଏନ୍ସ। କାରଣ ଆଜି ପୁରୁଣା ଡ୍ରାଇଭର, ସେ ସିନିୟର ଡ୍ରାଇଭର। ସିନିୟର ନହେଲେ ସେ କରମଣ୍ଡଳ ଚଲେଇ ପାରିବନି। କରମଣ୍ଡଳ ହାଇଏଷ୍ଟ ସ୍ପିଡ଼ ତାର 130, 140 ସେ ଗାଡ଼ି ଚାଲୁଛି। ଦୋଷ ଷ୍ଟେସନ ମାଷ୍ଟର, କେବଳ ଯିଏ ସିଗ୍ନାଲ ଅପରେଟିଂ କରୁଛନ୍ତି ସେମାନେ। କାରଣ ସେ ସିଗ୍ନାଲ ଦେଇଛି, ଟ୍ରାକ୍ କାଟିନି, ଆଉ ଗାଡ଼ି ଆଗରେ ଠିଆ ହେଇଛି ମାଲଗାଡ଼ି, ତାପରେ ଚଢ଼ି ଯାଇଛି, ଧକ୍କା ହେଇଯାଇଛି ଆଉ କ'ଣ।
ପ୍ରଥମେ ମାଲଗାଡ଼ି, ପରେ ଲୋକାଲ ଟ୍ରେନ୍ ଚଳାଉଥିଲେ ଗୁଣନିଧି। ପ୍ରମୋସନ ପାଇ ହୋଇଥିଲେ ଏକ୍ସପ୍ରେସ ଟ୍ରେନ୍ ଡ୍ରାଇଭର। 2 ମାସ ହେଲା ସେ କରମଣ୍ଡଳ ଏକ୍ସପ୍ରେସର ଲୋକ ପାଇଲଟ ଭାବେ ଯୋଗ ଦେଇଥିଲେ। ଅତୀତରେ ସେ କୌଣସି ଭୁଲ ଭଟକା କରିନାହାନ୍ତି। ପୁରୁଖା ନହେଲେ ଜଣେ କରମଣ୍ଡଳ ଚଳାଇ ପାରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୁଣନିଧିଙ୍କ ବାପା ବିଷ୍ଣୁଚରଣ। ସିବିଆଇ ତଦନ୍ତରୁ ସବୁକିଛି ସାମ୍ନାକୁ ଆସିବ ବୋଲି କହିଛନ୍ତି ବିଷ୍ଣୁଚରଣ।
ଲୋକାଲ ଗାଡ଼ି ଚଲାଉଥିଲା, ମାଲଗାଡ଼ି ଚଲାଉଥିଲା, ତାପରେ ସେ ପ୍ରମୋସନ ପାଇକିରି ଏକ୍ସପ୍ରେସ୍ ଚଲେଇଲା। ଆଉ ବହୁତ ମର୍ମାହତ, ମର୍ମାହତ ମାନେ ମୁଁ ଆଉ ଖାଦ୍ୟ ତ ପାଇଲୁନି, 4 ଦିନ ଖାଇନୁ ବୋଲି ଖବର ଶୁଣିକିରି ଆଉ ଅବସ୍ଥା ମୋର ସାଂଘାତିକ ଆଉ।
ବାହାନଗା ରେଳ ଦୁର୍ଘଟଣା ଖବର ପାଇବା ପରେ ମର୍ମାହତ କଟକ 42 ମୌଜାର ନହରକଣ୍ଟା ଗାଁ। ଦୁର୍ଘଟଣା ଦିନଠାରୁ 4 ଦିନ ପର୍ଯ୍ୟନ୍ତ ଗୁଣନିଧିଙ୍କ ଘରେ ଚୁଲି ଜଳି ନାହିଁ। ଏବେ ସେ ଆମ୍ରି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। କଟକ 42 ମୌଜା ନହରକଣ୍ଟା ଗାଁରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।